ଆପଣମାନଙ୍କୁ ପୁଣି ଥରେ ମୋ ରାଜଶ୍ରୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ମୋତେ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ରାତିରେ ଥଣ୍ଡା ଲାଗୁଛି, ପୁଣି ଦିନ ହେଲେ ଗରମ ହେଉଛି। ଏମିତି ହେବା ଦ୍ୱାରା ମୋ ଦେହ ଟିକେ ଖରାପ ହେଇଯାଇଛି। ମୋର ବର୍ତ୍ତମାନ ସକାଳର କାମ ସରିଗଲାଣି। ଏବେ ମୁଁ ରୋଷେଇ ଘରେ ଆସିକି ଦେଖିପାରୁଥିବେ ସକାଳର ରୋଷେଇ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚା, ଏଠି ଚା ବସେଇଛି, ଚା ହେଇଗଲାଣି। ଆଉ ଏଠି ଆଜି ବାଇଗଣ ପୋଡ଼ା ହେବ, ବାଇଗଣ ଚକଟା, ରୁଟି ହେବ, ଅଣ୍ଡା ଆମଲେଟ୍ ହେବ, ଏମିତି ସବୁ ହେବାର ଅଛି। କିଛି କରିନା ଏପର୍ଯ୍ୟନ୍ତ। କାମ ଷ୍ଟାର୍ଟ ହେଇଗଲାଣି ସକାଳୁ। ଠିକ୍ ଅଛି, ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଭିଡ଼ିଓରେ ବି ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଖୁବ୍ ଏନ୍ଜୟ କରିବେ। ଠିକ୍ ଅଛି, ବର୍ତ୍ତମାନ ତ ପୁଅ ଉଠି ନାହିଁ, ଶୋଇଛି। ମୁଁ ଶୀଘ୍ର ଶୀଘ୍ର କାମ ଟିକେ ସାରିଦିଏ, ସକାଳର କାମ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ରୁଟି କରିସାରିଲିଣି, ଅଣ୍ଡା ପିଠା ବି ହେଇଗଲାଣି, ଭଜା ବି ହେଇଗଲାଣି, ଆଉ ବାଇଗଣ ବି ଏଠି ଚକୁଡ଼ି ମୁଁ ରଖିଛି। ସରିଲାଣି, ସକାଳ କାମ ସରିଗଲା। ଏବେ ପୁଅ ବି ଉଠି ସାରିଲାଣି, ବର୍ତ୍ତମାନ ତାକୁ ବ୍ରସ୍ କରାଇବି। ଠିକ୍ ଅଛି, ଚାଲନ୍ତୁ, ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ। ସରିଗଲା ଏବେ ସକାଳ କାମ, ଏବେ ଦ୍ୱିପହର ପାଇଁ ରୋଷେଇ ହେବ। ଆଉ ସାର୍ ଝିଅ ବି ସ୍କୁଲ ବାହାରି ଗଲାଣି। ସାର୍ ମାର୍କେଟରୁ ଗୋଟେ ପୁରା ଦେଶୀ ମାଛ ଆଣିଛନ୍ତି, ଶେଉଳ ମାଛ। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଶେଉଳ ମାଛ ଆମ୍ବୁଲ ଝୋଳ। ଚାଲନ୍ତୁ ଦେଖିବି ମୁଁ ଆଜି କେମିତି ରୋଷେଇ କରୁଛି। ଦେଖନ୍ତୁ, ଶେଉଳ ମାଛ, ପୋଖରୀ ମାଛ ଏଟା, ଲୁଣ ହଳଦୀ ଗୋଳେଇକି ରଖିଛି। ଏବେ ମୁଁ ଭାଜିବି। ଦେଖନ୍ତୁ, ଏବେ ମୁଁ ଶେଉଳ ମାଛ ଭାଜିବି। ଏବେ କରେଇ ବସେଇ ଦେଇ ସାରିଲିଣି। ଦେଖନ୍ତୁ, ମାଛଟା ବର୍ତ୍ତମାନ ଘୋଡ଼େଇ ଦେଇଥିଲି। ମାଛଟା ଫୁଟୁଛି ନା, ସେଥିପାଇଁ ମୁଁ ଘୋଡ଼େଇ ଦେଇଥିଲି। ଏକ ସାଇଡ଼୍ ହେଇଗଲାଣି ଏବେ। କେତେ ଜୋରେ ଫୁଟୁଛି ମାଛ। ଦେଖନ୍ତୁ, ମାଛ ଏବେ ହେଇଗଲାଣି, ବର୍ତ୍ତମାନ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଇ ସୋରିଷ, ଜିରା, ରସୁଣ, ପିଆଜ ଆଉ ତିନିଟା ଶୁଖିଲା ଲଙ୍କା ଏମିତି ନେଇଛି। ବର୍ତ୍ତମାନ ୟାକୁ ବାଟିକି ଆଣିବି, ତାପରେ ମୁଁ ତରକାରୀ ରାନ୍ଧିବି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି ରୋଷେଇ କରୁଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ମସଲା, ସୋରିଷ, ପିଆଜ, ରସୁଣ ସବୁ ବାଟିକି ଆଣିଥିଲି।
କାଶ୍ମୀର ରେଡ୍ ଚିଲି, କଲର୍ ଟିକେ ଭଲ ହେବା ପାଇଁ। ଅଳ୍ପ ଲୁଣ ପକେଇଦେବି। ତ ଦେଖନ୍ତୁ, ଏଥିରେ ମୁଁ ଦୁଇଟା କଞ୍ଚା ଲଙ୍କା ବି ଦେଇଛି। କଞ୍ଚା ଲଙ୍କା ଦେଲେ ଟିକେ ଟେଷ୍ଟ ଟିକେ ଭଲ ଆସିବ। ଆଉ ଛୋଟ ଟମାଟୋ, ବାଡ଼ି ଟମାଟୋ ଦେଇଛି, ସବୁ ଦେଇଛି। ଆଜ୍ଞା, ମାମା ଏଠି ରୋଷେଇ କରୁଛନ୍ତି। ତମେ ମାମା ରୋଷେଇ କରିଦିଅନ୍ତୁ, ତମକୁ ଖୋଇଦେବେ। ପୁଅ କହୁଛି, ମତେ ଦେଖେଇବ, ମତେ ଦିଅ, ମୁଁ କ୍ୟାମେରା କରୁଛି। ମାମା, ମୁଁ ରୋଷେଇ, ତମେ ରୋଷେଇ କର, ମୁଁ ଦେଖଉଛି। ହଁ, ଆସ ଆସ, ତମେ ବଡ ପିଲାଟା ହେଇଯାଅ, ଦେଖେଇବ। ମାରନ୍ତିନି, ମାମାକୁ ମାରନ୍ତିନି। ଦେଖନ୍ତୁ, ଏବେ ମସଲା ହେଇଗଲାଣି, ତେଲ ବି ବାହାରକୁ ଆସିଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଆପଣମାନେ କମ୍ ବେଶୀ କରିକି ଆପଣଙ୍କ ହିସାବରେ ବି ନେଇପାରିବେ। ଦେଖନ୍ତୁ, ଏବେ ତରକାରୀ ଫୁଟିଗଲାଣି, ମାଛ ବି ମୁଁ ଛାଡ଼ିଦେଲିଣି। ଏବେ ଏଥିରେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏବେ। ଶେଉଳ ମାଛ ବେସର।
Thank you.
Is, thank you କାହିଁକି? Thank you କାହିଁକି?
The good morning.
ହଁ।
Good morning. Hi. Hi.
ହୁଁ, କୋଉଠିକି ଯିବୁ?
ସ୍କୁଲ।
ସ୍କୁଲକୁ। ଆଜି ଛୁଆଙ୍କୁ ମାରିବୁ ନା? ମାରିବୁନି? ସମସ୍ତେ ଯିବେ କେତେଟା ବେଳେ କନି? ସକାଳେ ଯିବେ, ଗୋଟେ ବେଳେ। ଗୋଟେ ବେଳେ ଆସିକି ଶୁଇଏ ଖାଇକି। ତୁ ଆମର ହଉଛି ଗୋଟେ ବେଳେ ବୁଲିବୁ ଖରାରେ, ସେଇଥିପାଇଁ ଯିବୁ ତୁ ସ୍କୁଲକୁ।
କଣ ଗୋଟେ ମାନେ 5 ଟଙ୍କା ଗୋଟେ।
ହୁଁ, ଆଜି ମାରିବୁନି ଛୁଆଙ୍କୁ? ଛୁଆଙ୍କୁ, ହଁ, ମାରିବୁନି ଛୁଆଙ୍କୁ। ସରିଗଲା ଏବେ ସବୁ କାମ। ପୁଅ ବି ସ୍କୁଲ ଯାଇସାରିଲାଣି। ଆଜି ଜିଦ୍ଦି କରିକି ଯାଇଛି, କ'ଣ କରିବ କେଜାଣି ସ୍କୁଲରେ। ତାକୁ ବୁଝେଇକି ଛାଡ଼ିଛି, ବାଡ଼େଇବନି ଛୁଆଙ୍କୁ। ତଥାପି କ'ଣ କରୁଛି ଆସିଲେ ଜଣାପଡ଼ିବ। ଆପଣମାନେ ସମସ୍ତେ ଖାଇସାରିବେଣି ଆଉ ମୁଁ ବି ଖାଇସାରିଲିଣି, ଘରେ ସମସ୍ତେ ବି ଖାଇସାରିଲେଣି। ଯଦି ଆଜି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାଜଶ୍ରୀ କ୍ରିଏସନ୍ ମୋ YouTube channel, please please full support କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆପଣ ଆଗକୁ ଆଗକୁ ନିଅନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।